ମଦନାବତୀ ପବ୍ଲିକ ସ୍କୁଲରେ ମୁଁ ଗୋଟେ ହିନ୍ଦୀ ଟିଚର ହେଉଛି। 2024 ଜୁନରୁ ମୁଁ ଆସିଲି ଏଇଠି। ଏଇଠି ଏଡହକ୍ ପରମାନେଣ୍ଟର ସିଷ୍ଟମ୍ ଅଛି, ତ ହେଟା ମୁଇଁ ପଛକୁ ଜାଣିଲି, ଆଗକୁ ଜାଣିଲିନି। ତ ମୁଁ ମ୍ୟାନେଜମେଣ୍ଟ ସହିତ ଦିନେ କଥା ଲାଗିଲି, ଏଡହକ୍ ପରମାନେଣ୍ଟ ବର୍ଷେ ହେଇଗଲାନ, ଆପଣମାନେ ଚିନ୍ତା କରନ୍ତୁ, ବର୍ଷେରେ ଟିଚର, 6 ମାସରେ ଟିଚର ଚିହ୍ନି ଯିବେ ଆପଣ କେମିତିଆ ଅଛନ୍ କେମିତିଆ ନାହିଁ। ଯେହେତୁ ଆମେ କ୍ଲାସ୍ କରୁଛୁ, ଆପଣ ବର୍ଷେରେ ଚିହ୍ନି ପାରିଲେନି। କେତେଟା ଟିଚର 10-10 ବରଷ ହେଇଗଲାନ ଆଡହକ୍ ଅଛନ୍। ସେ କଥାଟା ବି ମୋତେ ଶୁଣାଗଲା, ୱିସ୍ପରିଂ ହେଲା। ତାରପରେ ମୁଁ ମୋ ସୋର୍ସ ଦ୍ୱାରା ଇନକ୍ୱାରି କଲି, ଏକଥା ସତ୍ୟ ବାହାରିଲା। ତ 10 ବରଷ ହେଇଗଲାନ ସେ ଟିଚର ମାନଙ୍କର ଯେହେତୁ ପରମାନେଣ୍ଟ ନାଇଁ ନ ବେଲେ ମୋତେ ଟିକେ ଚିନ୍ତା ହେଲା, କଥା ଲାଗଲି ମ୍ୟାନେଜମେଣ୍ଟକୁ। ତାରପରେ ପ୍ରିନ୍ସିପାଲ କମେଣ୍ଟ ଦେଇ ବସଲା, "You are look like a doll." ଏ କଥାଟା ଗୋଟେ ପଦଧାରୀ ପ୍ରିନ୍ସିପାଲକୁ, ଯେଉଁମାନେ ଏତେ ରେପୁଟେଡ୍ ସ୍କୁଲରେ, ଯେଉଁଟା ବହୁତ ପୁରୁଣା ସ୍କୁଲ ଅଛି, ସେଠି କାମ କରୁଛି, ହେ ପ୍ରିନ୍ସିପାଲ ମୁହଁରୁ ଏ କଥା ଶୋଭା ଦେଲା ନାହିଁ। ତାରପରେ ଧୀରେ ସେ 6 ଇୟର୍ରେ ମୁଁ କ୍ଲାସ୍ କରୁଥିଲି, ସେ ଆରେଞ୍ଜମେଣ୍ଟ କ୍ଲାସ୍ ଥିଲା ମୋର। ସେ ଡାକିଲା ମୋତେ ବାହାରକୁ और ଆସି କହିଲା କି ମ୍ୟାଡ଼ାମ୍, ମୋର ତାର ପର୍ସନାଲ ମ୍ୟାଟର କହିଲା, ମ୍ୟାଡ଼ାମ୍, मेरा और मेरी वाइफ के बीच में कुछ सही नहीं है, मेरी wife, my wife is so egoistic, ସେ ମୋତେ ସ୍କୋଲ୍ଡ କରେ, ହିଟ୍ କରେ, ସେ ମୋତେ ଡାଉଟ୍ କରେ। କ'ଣ ପାଇଁ ଡାଉଟ୍ କରେ? ଏ କଥାଟା ମୋର ଦିମାଗରେ ଆସିଲା କି ମୋ ୱାଇଫ୍ ମୋତେ ଡାଉଟ୍ କରେ କହିଲା। ତାରପରେ କହିଲା, ମୋର और ମୋର ୱାଇଫ୍, ମୁଁ ଖାଲି ମୋ ପୁଅକୁ ବରଦାସ୍ତ କରିକିନା ରହିଛି, ନହେଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି। ତୁମ ଭଳିଆ ଫେୟାର କମ୍ପ୍ଲେକ୍ସ ଝିଅ ମୋତେ ମିଳିଥାନ୍ତା ବିହା ଶାଦି କରିବା ପାଇଁ। ତୁମେ ଗୋଟେ ମ୍ୟାଚିଓରଟେ ଆଉ ଏ କଥା ବୁଝ। और ଏଇଠି ଅଗର ଏମ୍ପିଏସ୍ରେ ରହିବାକୁ ଅଛି, ଏମ୍ପିଏସ୍ ଏନି ମଦନାବତୀ କଣ୍ଟିନ୍ୟୁ କରିବାକୁ ଚାହୁଁଛ ବେଲେ ମୋତେ ଫିଜିକାଲି ସେକ୍ସୁଆଲି ତୁମେ ସାଟିସ୍ଫାଏ କର। ଏ କଥା ଶୁଣିକିନା ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ମୁଁ ଡିପ୍ରେସ୍ ଥିଲି, ଯେହେତୁ ମୋର ବାପା ବହୁତ କମ୍ ସମୟରେ ପଳେଇ ଯାଇଛନ୍ତି, 9 ଇୟର୍ସ ଅନୁସାରେ। ସେ ଡିପ୍ରେସନରେ ମୁଁ ଥିଲି और ଆଉ ଗୋଟେ ଏ କଥା ଶୁଣିକିନା ମୁଁ ଅନହେଲ୍ଦି ହେଲି, କିନ୍ତୁ ଭଗବାନଙ୍କର ଦୟାରୁ ରିକଭର ହେଲି। ପରମେଶ୍ୱରଙ୍କର ମହିମା ହଉ, ତାଙ୍କର ହିଁ ଦୟାରୁ ମୁଁ ରିକଭର ହେଇପାରିଲି। और ଖାଲି ପରମେଶ୍ୱର ଆନ୍, ପ୍ରଭୁ ଯୀଶୁ ଆନ୍ ଯେ ହିଁ ମୋର ସବୁବେଳେ ରକ୍ଷା କରୁଛନ୍ और ମୁଁ ଏ ଜିନିଷକେ ଓଭରଟେକ୍ କରିପାରିଲି, ବାପାର ଡେଥ୍କେ। ମୁଁ ସେଦିନେ, ଯେନ୍ ଦିନେ ମୋର ସାଙ୍ଗେ ଏଇଟା ହେଲା, ସେହି ଦିନେ ମୁଁ ଡିସିପ୍ଲିନ୍ କମିଟିର ଗୋଟେ ଲେଡି ପିଟି ମ୍ୟାଡ଼ାମକୁ ଯାଇ କହିଲି। ସେଟା ଗୋଟେ ଲେଡି ହେଉଛନ୍ତି, ଡିସିପ୍ଲିନ୍ କମିଟିର ମେମ୍ବର ହେଉଛନ୍ତି और ସେ ସ୍କୁଲର ବହୁତ ପୁରୁଣା ଟିଚର, ଯିଏକି ଏଇଠି ରିଟାୟାର୍ଡ ବି ହେବେ, ସେ ଟିଚର ମୋତେ ଆନ୍ସର ଦେଲା, ମୋତେ ଏଇଠି ଇନଭଲ୍ଭ କର ନାହିଁ। ଏ କଥା ଶୁଣିକିନା ମୋତେ ବହୁତ ଆଶ୍ଚର୍ଯ୍ୟ ହେଲା, ଯୋଉଠୁ ଯେନ୍ତା ସେ ଗୋଟେ ଲେଡି ଆନ୍, ବହୁତ ପୁରୁଣା ସ୍କୁଲର, ସେଠି ସେ ଆରମ୍ଭ କଲେ और ସେଠି ସେ ରିଟାୟାର୍ଡ ବି ହେବେ और ସେ ସବୁ ବିଷୟ ସ୍କୁଲର, ସେ ପ୍ରିନ୍ସିପାଲର ବ୍ୟାଡ୍ ଜିନିଷ ଜାଣିଛନ୍ତି, ମୋତେ ଇନଭଲ୍ଭ ନାଇଁ କର। ଆଗକୁ ସେ ଗୋଟେ ଲାଇନ୍ ଆଉ ଗୋଟେ କହିଥିଲେ, ହଁ, ମୁଇଁ ଜାଣିଛେ ପ୍ରିନ୍ସିପାଲ ସେମିତିଆ, ଅଗର ସେମିତିଆ କରିବ ବୋଲେ ତୁମେ ଗୋଟେ ଥାପଡ଼ ତାକୁ ଦେଇଦିଅ, କିନ୍ତୁ ମୋତେ ଇନଭଲ୍ଭ କର ନାହିଁ। ବେଲେ ଏ କଥାନୁ ମୁଁ ଜାଣିଗଲି କି ସେ ସବୁ କଥା ଜାଣିଛନ୍ତି, ଫେର ବି ସେ କିଛି ନାଇଁ କହିବାର। ମୁଁ ଭାଙ୍ଗିଗଲି। ମୁଇଁ ଆଉ ଗୋଟେ ଡିସିପ୍ଲିନ୍ କମିଟି ମେମ୍ବର ପାଖକେ ଗଲି, ଯୋଉଟା ଗୋଟେ ପୁରୁଷ ହେଲେ। ସେ ସାର୍କୁ ମୁଁ ରେସ୍ପେକ୍ଟ ଦେବି। ସେ ସାର୍ ମୋତେ କହିଲେ, ଏଇଟା ବହୁତ ଭୁଲ ହେଇଛି ଗୋଟେ ଝିଅ ସାଙ୍ଗେ, ତୁ ଇମିଡ଼ିଏଟ୍ ମ୍ୟାନେଜମେଣ୍ଟକୁ ଜଣା, ଚେୟାରମ୍ୟାନକୁ ଜଣା। ଚେୟାରମ୍ୟାନକୁ କହିଲେ ତୁ କାଲି ଜଣେଇବୁ। ସନ୍ଧ୍ୟା ବେଳେ ମୁଇଁ ମୋର ମା ସାଙ୍ଗେ କଥା ଲାଗଲି, ଆମେ ଡିସାଇଡ଼୍ କଲୁ ଫେବୃଆରୀ 1କେ ଆମେ ଚେୟାରମ୍ୟାନକୁ ଜଣେଇବୁ। ସକାଳେ ଆସେମ୍ବଲି ସରିଲା, 8 ସିର ଗୋଟେ ଛୁଆ ଅଛି, ତାର ସାଙ୍ଗେ ବି ପ୍ରିନ୍ସିପାଲ, ତାର ବାପା ସାଙ୍ଗେ ବି ପ୍ରିନ୍ସିପାଲ କିଛି ଦିନ ଆଗକୁ ମିସବିହେଭ୍ କରିଥିଲେ। ତ ଆସେମ୍ବଲିରେ ସେ ପ୍ରିନ୍ସିପାଲ ସାରିକିନା ଆସିଲା और କହିଲା, ଇ ମ୍ୟାଡ଼ାମ, ଆଉ ଗୋଟେ ମ୍ୟାଡ଼ାମଙ୍କର ସାଙ୍ଗ ନାଁଟା ନେଲା, ମୋର ସାଙ୍ଗେ ଯୋଡ଼ିଲା और କହିଲା, ଏ ଦୁହି ମ୍ୟାଡ଼ାମ ସେ ପିଲା ଯୋଉଟା ଷ୍ଟୁଡେଣ୍ଟ ହେଉଛି, ସେ ପିଲାର କ'ଣ ଜିଏଫ୍ ହେଉଛନ୍ତି? ଜିଏଫ୍ ବେଲେ ଗର୍ଲଫ୍ରେଣ୍ଡ କି ପତ୍ନୀ ହେଉଛନ୍ତି ଯେ ତାକୁ ସପୋର୍ଟ କରୁଛନ୍ତି, ମୋତେ ସପୋର୍ଟ କରୁନାହାନ୍ତି? ଏ କଥା ଶୁଣିକିନା ମୋତେ ବିଲକୁଲ ଭଲ ନାଇଁ ଲାଗିଲା, ଯେହେତୁ ଗୋଟେ ପ୍ରିନ୍ସିପାଲ ମୁହଁରୁ ଏ କଥାଟା ଶୋଭା ଦିଏ ନାହିଁ। ଗୋଟେ ଷ୍ଟୁଡେଣ୍ଟ ଲାଗି ଗୋଟେ ପ୍ରିନ୍ସିପାଲ ହ୍ୟୁମିଲେଟ୍ କରୁଛି और ଏ କଥା କହୁଛି କି ଜିଏଫ୍ ଟିଚର ସାଙ୍ଗେ ଜୁଡ଼ୁଛି, ଏ କଥା ଗୋଟେ ରେପୁଟେଡ୍ ସ୍କୁଲରେ ବିଲକୁଲ ଶୋଭା ଦିଏ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।